ଆମର ସ୍ପେଶାଲି ଦକ୍ଷିଣ ଓଡ଼ିଶା ଭିତରେ ଭୋଗୀ ପର୍ବଟା ଗୋଟେ ବହୁତ ଉଚ୍ଚ ଧରଣର। ଏଇଟା ଦୁଇଟା ସମ୍ପ୍ରଦାୟର ଲୋକଙ୍କର ଏଠି ଏଟାକୁ ମାନନ୍ତି। ଆମେ ଏବେ ଦୀର୍ଘ 3 ବର୍ଷ ହେଲା ଆମେ ଏଟାକୁ ଆଗେଇ ନେଉଛୁ। ଏ ସମ୍ପ୍ରଦାୟକୁ ଆଉ ଟିକେ ପୁନର୍ଜୀବିତ କରିବା ଆମେ। ଏଟାର ଯେଉଁ ଆଗେ ନୂଆ ପିଢ଼ି ଏଟାକୁ ଭୁଲି ଯାଉଛନ୍ତି, ଏଟାକୁ ଆମେ ସମସ୍ତେ ମିଶିକିରି ଏଟାକୁ ଏ ସମ୍ପ୍ରଦାୟଟାକୁ ଆଗକୁ ନେବା।
ଲୋକ ନୂଆ ଡ୍ରେସ୍ ପିନ୍ଧିବେ, ଜୋଇମାନଙ୍କୁ ଡାକିବେ ଆଉ ଡ୍ୟାନ୍ସ ସମୂହ କରିବେ ଆଉ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ ସମସ୍ତ ପାଇଁ କରିବେ। ସାଙ୍ଗସାଥି ଆସିକରି ଘରେ ଖାଇବେ। ସେଟା ଆମେ ଏ ପର୍ବଟା ସବୁ ବର୍ଷ କରୁଛୁ। ଆମର ଭାଇ ତିରୁପତି ପାଣିଗ୍ରାହୀ ଏଇଟା 3 ବର୍ଷ ହେଲା ଏ ଭୋଗୀ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିରେ କରୁଛନ୍ତି।
ସରପଞ୍ଚ ଟି ନାଗେଶ୍ୱର, ବୁସ୍କୁଟି ଜିପି, ଗୋସାନୀ ବ୍ଲକ, ଗଜପତି ଡିଷ୍ଟ୍ରିକ୍ଟ। ଆମର ଏ ପୋଙ୍ଗଲ ମାନେ ପଣ୍ଡୁଗୁ ବୋଲିକରି ଗୋଟେ ଆନ୍ଧ୍ରାରେ ବହୁତ, ଆନ୍ଧ୍ରା ତେଲେଙ୍ଗାନାରେ ବହୁତ ମାନେ ଫେଷ୍ଟିଭାଲଟା, ଏଇଟା ବଡ଼ ଫେଷ୍ଟିଭାଲଟା। ଓଡ଼ିଶାର ମକର ସଂକ୍ରାନ୍ତି ବୋଲିକରି କହେ। ଆମର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ପାଞ୍ଚଟା ଡିଷ୍ଟ୍ରିକ୍ଟ ଓଡ଼ିଆ ତେଲୁଗୁ ଲୋକ ମିଳାମିଶା ହେଇକି ଅଛନ୍ତି। ଏ ତେଲୁଗୁ ପର୍ବକୁ ମଧ୍ୟ ଓଡ଼ିଆ ଭାଇମାନେ, ଭଉଣୀମାନେ ଏ ପର୍ବତକୁ, ଏ ଭୋଗୀ ମାନେ ଭୋଗୀ ଫେଷ୍ଟିଭାଲକୁ ନେଇକି ଆମେ ସମସ୍ତେ ଓଡ଼ିଆ ତେଲୁଗୁ ମିଳାମିଶା ହେଇକି ପଣ୍ଡୁଗୁ କରୁଛନ୍ତି। ଆଉ ଏ ପଣ୍ଡୁଗୁ ଏ ଅଞ୍ଚଳ ଲୋକକୁ, ଏ ପାଞ୍ଚଟା ଜିଲ୍ଲା ଅଞ୍ଚଳ ଲୋକକୁ ବହୁତ ମାନେ ଉତ୍ସାହିତ କରିକିରି ଲୁଗାପଟା, ନୂଆ ଲୁଗାପଟା ପିନ୍ଧିକିରି ଆଉ ଭାଇ ଭଉଣୀମାନଙ୍କୁ ମାନେ ଡାକିକିରି ମାନେ ନୂଆ ଲୁଗାପଟା ଦେଇକି ଭଲ ଖାଇବା ପିଇବା କରିକି ଏନ୍ଜୟ କରିବେ। 3 ଦିନ ଭୋଗୀ ପଣ୍ଡୁଗୁ କନୁମୁ ବୋଲିକିରି 3 ଦିନ।